ଅରେଞ୍ଜ ଆଲର୍ଟରୁ ଭୀଷଣ ବର୍ଷା। ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ୱେଲମାର୍କ ଲୋ ପ୍ରେସର ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଅନୁଗୋଳ, ଢେଙ୍କାନାଳ, କଟକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ତେବେ ଆସନ୍ତାକାଲି ଭୀଷଣ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସମ୍ବଲପୁରକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 4 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ଏବଂ ରାଜ୍ୟରେ ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 1115.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 3% କମ୍। ଏବଂ ଏହି ସମୟ ମଧ୍ୟରେ 3 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ ହୋଇଛି। 3 ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ବାକି 24 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ଭୀଷଣ ବର୍ଷାର ସମ୍ଭାବନା ଦେଖୁଛନ୍ତି ଆପଣ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆଗାମୀ 24 ଘଣ୍ଟାରେ ଆପଣଙ୍କର ବର୍ଷାର ସମ୍ଭାବନା ଅଧିକା ରହୁଛି, ମୁଖ୍ୟତଃ ଉତ୍ତର ଓଡ଼ିଶାରେ। ଆପଣ ଦେଖିବେ ଗୋଟେ ଯୋଉ ଲଘୁଚାପ କ୍ଷେତ୍ର, ଯୋଉଟା କି ସଦୃଶ ଲଘୁଚାପ କ୍ଷେତ୍ର ଥିଲା, ବର୍ତ୍ତମାନ ସେଟା ଆପଣଙ୍କର ୱେଷ୍ଟବେଙ୍ଗଲ ତଥା ଆଡଜଏନିଂ ଝାଡ଼ଖଣ୍ଡ ଯୋଉ ଏରିଆ ରହୁଛି ସେଇ ତଥା ଉତ୍ତର ଓଡ଼ିଶା ସେଇ ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଆଗାମୀ 24 ଘଣ୍ଟାରେ ମଧ୍ୟ ସେଇଟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ସେଇଟା ପୁଣି ଆଉଥରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ମୁଖ୍ୟତଃ ଆଗାମୀ 3 ଦିନ ଅର୍ଥାତ୍ 1, 2, 3 ଆପଣଙ୍କର ବର୍ଷାର ପ୍ରଭାବ ତଥା ପରିମାଣ ଅଧିକା ରହିବା ସମ୍ଭାବନା ରହୁଛି। ମୁଖ୍ୟତଃ ଆଗାମୀ 24 ଘଣ୍ଟାରେ ଦେଖିବେ ଆପଣ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉତ୍ତର ଓଡ଼ିଶା, ଯେପରିକି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ଅନୁଗୁଳ, ଦେଓଗଡ଼ ତଥା ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଏଇ ବେଲ୍ଟଟା ଟିକେ ଅଧିକା ସମ୍ଭାବନା ରହୁଛି, ଯୋଉଠିକି ଭାରୀରୁ ଅତି ଭାରୀ ବର୍ଷା ଗୋଟିଏ ଦୁଇଟି ଜାଗାରେ ହେବାର ସମ୍ଭାବନା ରହୁଛି ଏବଂ ଅଧିକାଂଶ ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ଯଦି ଆମେ ଦେଖିବା କାଲି ବେଳକୁ ମଧ୍ୟ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ଅର୍ଥାତ୍ ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ସମ୍ଭାବନା ରହୁଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ତଥା ସମ୍ବଲପୁର, ବଲାଙ୍ଗୀର, ସୋନପୁର ଏଇ ବେଲ୍ଟଟା ଟିକେ ରହିପାରେ। ଏବଂ ଆଗାମୀ ଦିନରେ ବର୍ଷା ପୁଣି ଆଉଥରେ ନର୍ଥ ଇଷ୍ଟ ପାର୍ଟ ଅର୍ଥାତ୍ ଉତ୍ତର ପୂର୍ବ ଅଞ୍ଚଳରେ ଟିକେ ଅଧିକା ରହିପାରେ, ଅର୍ଥାତ୍ ଉତ୍ତର ଉପକୂଳ ଅଞ୍ଚଳରେ। ଦେନ୍ ବର୍ଷାର ପରିମାଣ 3 ପରେ 4, 5 ବେଳକୁ ଟିକେ କମିବାର ସମ୍ଭାବନା ରହୁଛି ମୁଖ୍ୟତଃ।
ସାର୍, ଆସନ୍ତା 24 ଘଣ୍ଟାରେ ମଧ୍ୟ ଆମେ ଦେଖୁଛୁ ଯେ ଏକାଧିକ ଜିଲ୍ଲା, ଯେମିତିକି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ସାର୍, କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ବର୍ଷା ପାଇବେ ଏବଂ ଏଇଠୁ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇପାରେ?
ଆଜ୍ଞା, ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ତ ନିଶ୍ଚିତ ଭାବେ ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ଢେଙ୍କାନାଳ, କଟକ, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର ଏହି ଅଞ୍ଚଳରେ ଟିକେ ଅଧିକା ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ମୁଖ୍ୟତଃ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ। ଏବଂ ନର୍ଥ ଉପକୂଳ ଅର୍ଥାତ୍ ଉତ୍ତର ଉପକୂଳ ଜିଲ୍ଲା ଯେପରିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଦେନ୍ ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏଇ ଅଞ୍ଚଳ ଗୁଡାକରେ ଗୋଟିଏ ଦୁଇଟି ଜାଗାରେ ଭାରୀ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ହେଇପାରେ। କିନ୍ତୁ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରଭାବ ଅଧିକା ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ସେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଏକାଧିକ ଜିଲ୍ଲାକୁ ରହୁଛି?
ଆଜ୍ଞା, ଯେହେତୁ ଆପଣଙ୍କର ଭାରୀ ବର୍ଷାର ସମ୍ଭାବନା କିଛି କିଛି ଅଞ୍ଚଳରେ ଅଛି, ତ ୟେଲୋ ୱାର୍ଣ୍ଣିଂର ସମ୍ଭାବନା ରହିଛି। ଯୋଉ ଯୋଉ ଜାଗାରେ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ଅଛି, ସେଇ ଅଞ୍ଚଳ ମୁଖ୍ୟତଃ ଯୋଉଟା ମୁଁ ଆଲୋଚନା କଲି, ସେଠି ଆପଣଙ୍କର ଅତି ଭାରୀ ବର୍ଷା ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିବାର ସମ୍ଭାବନା ରହୁଛି। ଏବଂ ଅନ୍ୟ ଜିଲ୍ଲା ଗୁଡିକ ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ଗୁଡିକରେ କମ ବର୍ଷାର ସମ୍ଭାବନା ରହୁଛି। ଗୋଟେ ଦୁଇ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ, କିନ୍ତୁ ଘଡଘଡି ଜନିତ ବର୍ଷା ହେଇପାରେ। ମୁଖ୍ୟତଃ ଯଦି ଦେଖିବା ଆପଣଙ୍କର ଗଞ୍ଜାମ ହଉ, ଗଜପତି ହଉ ଏବଂ ନୟାଗଡ଼, ଏଇ ଅଞ୍ଚଳ ଗୁଡାକରେ ଆପଣ ଗୋଟିଏ ଦୁଇଟି ଜାଗାରେ ବର୍ଷା ଆପଣଙ୍କର ଘଡଘଡି ଜନିତ ବର୍ଷା ହେଇପାରେ ଏବଂ ସାମାନ୍ୟରୁ ମଧ୍ୟମ ବର୍ଷା ସେଇଠି ହେଇପାରେ। କିନ୍ତୁ ଆପଣ ଏଜ୍ କମ୍ପେୟାର ଟୁ ଉତ୍ତର ଜିଲ୍ଲା, ଦକ୍ଷିଣ ଜିଲ୍ଲା ଗୁଡିକରେ କମ ବର୍ଷାର ସମ୍ଭାବନା ରହୁଛି ମୁଖ୍ୟତଃ।
ଓକେ ସାର୍, ୟାର ପ୍ରଭାବ ପୁରା କେତେ ଦିନ ରହିବ? କେବେଠୁ ବର୍ଷାର ପରିମାଣ କମିପାରେ?
ଦେଖନ୍ତୁ, ଆଗାମୀ 5 ଦିନ ତ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ 1, 2, 3 ଆପଣଙ୍କର ବର୍ଷାର ପ୍ରଭାବ ଟିକେ ଅଧିକା ରହିପାରେ। ମୁଖ୍ୟତଃ ଉତ୍ତର ଜିଲ୍ଲା ଗୁଡ଼ିକରେ ଭାରୀରୁ ଅତି ଭାରୀ ବର୍ଷାର ଚାନ୍ସେସ୍ ରହୁଛି। ଅନ୍ୟ ଜିଲ୍ଲା ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ବର୍ଷା ରହୁଛି। 1, 2, 3 ପରେ ବର୍ଷାର ପରିମାଣ ଟିକେ କମିବାର ସମ୍ଭାବନା ରହୁଛି। ଦେନ୍ ଆପଣଙ୍କର ରେନ୍ ବେଲ୍ଟଟା ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା ଆସିବ 4, 5 ବେଳକୁ। ଉତ୍ତର ଉପକୂଳ ତଥା କିଛି କିଛି ଉପକୂଳ ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି। 3 ପରେ ବର୍ଷାର ପରିମାଣ ଟିକେ କମିବା ସମ୍ଭାବନା ରହୁଛି 4, 5 ବେଳକୁ।
ଓକେ ସାର୍, ଏ ମଧ୍ୟରେ ବିଜୁଳି ଘଡ଼ଘଡ଼ିର ବର୍ଷା କିଭଳି ଦେଖୁଛନ୍ତି? କୌଣସି ସମ୍ଭାବନା ଅଛି ଏମିତି?
ହଁ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ସମ୍ଭାବନା ରହୁଛି। ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ନର୍ଥ ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ସମ୍ଭାବନା ରହୁଛି, ଯେହେତୁ ଉତ୍ତର ପଶ୍ଚିମାରୁ ଦିଗରୁ ଆପଣଙ୍କର ଶୁଷ୍କ ତଥା ଗରମ ବାୟୁ ଆସୁଛି ଏବଂ ଏପଟୁ ଆପଣଙ୍କର ଉତ୍ତର ପୂର୍ବ ଅଞ୍ଚଳରୁ ତଥା ପୂର୍ବ ବଙ୍ଗୋପସାଗରରୁ ମଧ୍ୟ ଶୁଷ୍କ ଆପଣଙ୍କର ଆର୍ଦ୍ର ବାୟୁ ଆସୁଛି। ତ କିଛି କିଛି ଅଞ୍ଚଳରେ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ରହିପାରେ।
ଓକେ ସାର୍, ଟ୍ୱିନ୍ ସିଟି ବାବଦରେ ଜାଣିବାକୁ ଚାହିଁବି। କଟକରେ ସାର୍ ଅରେଞ୍ଜ ଆଲର୍ଟ ଅଛି, ଭୁବନେଶ୍ୱରକୁ ୟେଲୋ ଆଲର୍ଟ ଅଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। କେମିତି ରହିବ ବର୍ଷାର ପରିମାଣ?
ଆଗାମୀ 3 ଦିନ ତ ଆପଣଙ୍କର ଟ୍ୱିନ୍ ସିଟିରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ମୁଖ୍ୟତଃ ଆଗାମୀ 24 ଘଣ୍ଟାରେ ଟିକେ ଅଧିକା ପ୍ରଭାବ ରହିପାରେ ଏବଂ 24 ଘଣ୍ଟା ପରେ ମଧ୍ୟ ଆପଣଙ୍କର ଡେ 2, 3 ଅର୍ଥାତ୍ ଅକ୍ଟୋବର 2, 3 ବେଳକୁ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଦେନ୍ ବର୍ଷାର ପରିମାଣ ଟିକେ କମିପାରେ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସୁମନ ରଣା ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁମନ, କେମିତି ଦେଖୁଛନ୍ତି ବର୍ତ୍ତମାନ ବର୍ଷା ତୁହାକୁ ତୁହା ଅଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲା ସହିତ ଭୁବନେଶ୍ୱରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବେ ଗତକାଲି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା, ତା ଆକଳନ ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ମଧ୍ୟ ଯେଉଁ ରହିଛି, ସେଇ କିଛି କିଛି ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଆମେ ଯଦି ଟ୍ୱିନ୍ ସିଟି କଥା କହିବା, ଟ୍ୱିନ୍ ସିଟିରେ ମଧ୍ୟ କାଲି ସନ୍ଧ୍ୟାବେଳେ ଯେତେବେଳେ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ମଧ୍ୟ ସକାଳେ ସକାଳେ ବର୍ଷାର ପରିମାଣ ଦେଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଟ୍ୱିନ୍ ସିଟିର କଥା କହିବା, ଟ୍ୱିନ୍ ସିଟିରେ ବର୍ତ୍ତମାନ ପାଗ ଟିକେ ମେଘୁଆ ରହିଛି, କୋହଲା ରହିଛି ଏବଂ ଯେହେତୁ ଟ୍ୱିନ୍ ସିଟି ପାଇଁ ଆଲର୍ଟ ଜାରି ହୋଇଛି, ସେଥିଲାଗି ସନ୍ଧ୍ୟାବେଳେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ଓଡ଼ିଶାର ପୁରା ଓଡ଼ିଶା, ସମଗ୍ର ଓଡ଼ିଶା ଯେଉଁ ମୌସୁମୀ ଫେରିବ, ତାପରେ ଭିଜିବ ବୋଲି ଯେ ଆକଳନ କରାଯାଇଥିଲା। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଯଦି ଆମେ ଦେଖିବା ତାହେଲେ ଏଇ ବର୍ଷ ଯେଉଁ ରହି ଏଇ ସପ୍ତାହ ରହିଛି, ଖୋର୍ଦ୍ଧାର ଜଟଣୀଠାରେ 138 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଆଗାମୀ ଯେଉଁ 3 ଦିନ ରହିବ, ଆଗାମୀ 3 ଦିନ ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଥିଲା, ସବୁ ପ୍ରାୟତଃ ଅଧାରୁ ଅଧା ଓଡ଼ିଶାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି 7ରୁ 20 ସେଣ୍ଟିମିଟର ଲେଖାଏଁ ବର୍ଷା ହେବ ଏବଂ କିଛି କିଛି ଜାଗାରେ ଭୂସ୍ଖଳନ ଏବଂ ମାଟି ଧସିବା ଭଳି ପରିସ୍ଥିତି ଉପୁଜିବ ଏବଂ ଚାଷୀ ଭାଇଙ୍କ ମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଆଲର୍ଟ ଜାରି କରାଯାଇଛି। ଏବଂ ଆଗାମୀ ଯେଉଁ 3 ଦିନ ରହିବ, ଏଇ 3 ଦିନ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଜିଲ୍ଲାର ଜିଲ୍ଲାପାଳମାନେ ରହିଛନ୍ତି, ସେମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ ନୋଟିସ୍ ଜାରି କରାଯାଇଛି ଯେ ଜିଲ୍ଲା ଛାଡ଼ି ନ ଯିବା ପାଇଁ। ଏବଂ ଯାହା କହିବା ଆମେ ଯଦି ପାଣିପାଗର ଯେଉଁ ବର୍ଷାର କହିଥିଲା, ବର୍ଷା ଯେତିକି ମୌସୁମୀରେ ଯେଉଁ ବର୍ଷା ପରିମାଣ ରହିବା କଥା ଓଡ଼ିଶାରେ ସ୍ୱାଭାବିକ ହୋଇଛି ଏବଂ 3% କମ୍ ରହିଛି। କିନ୍ତୁ ଆମେ ଦେଖିବା 3ଟି ଜିଲ୍ଲାରେ ନିଅଣ୍ଟିଆ ଏବଂ 3ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ଏବଂ ନର୍ମାଲ ଯେଉଁ 24ଟି ଯାହା ରହିଛି, ଅନ୍ୟ ଯେଉଁ ଜିଲ୍ଲା ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ରହିଛି। ଏବଂ ଆଶା କରାଯାଉଥିଲା ଯେଉଁ ବର୍ଷା ଯେଉଁ ନିଅଣ୍ଟିଆ ବର୍ଷା ରହିବ, କିନ୍ତୁ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଦେଖାଯାଇ ନାହିଁ। ଯେଉଁଭଳି ଭାବେ ବର୍ଷା ଏଇ ଯେଉଁ ମୌସୁମୀ ସିଜନରେ ତାହା ଭରଣ ହୋଇଛି। ଆମେ ଯଦି କହିବା ତାହେଲେ ଯେଉଁ ଲାର୍ଜ ଡେଫିସିଏଣ୍ଟ ରହିଛି, ସେଇଟା ରହିଛି ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଏବଂ ବାଲେଶ୍ୱର। ଆମେ ଯଦି ଯେଉଁଠି ଏମିତି ଓଡ଼ିଶାର କେଉଁଠି ଯେଉଁଠି ଜିଲ୍ଲା ନାହିଁ ଯେଉଁଠିକି ବର୍ଷା ନାହିଁ ଏବଂ ଯାହା ରହିଛି ଯେଉଁ ଲାର୍ଜ ଏକ୍ସେସ୍ ଯେଉଁ ରହିଛି, ସେହି ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇସାରିଛି ମଧ୍ୟାହ୍ନ ପରଠାରୁ। ଆଜି ମଧ୍ୟ ବିଭିନ୍ନ କୋଣ ଅନୁକୋଣରେ ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିଛି। ଯଦି ଆମେ ଆଜିର କଥା କହିବା, ଆଜି ତାହେଲେ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଦେଓଗଡ଼, ଆସନ୍ତା ଆଜିକାଲି ପାଇଁ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି 7ରୁ 20 ସେଣ୍ଟିମିଟର ଲେଖାଏଁ ବର୍ଷା ହେବ।
ନିହାତି ଆପଣ ଯେମିତି ଆଲୋଚନା ତେବେ ଆସନ୍ତା 24 ଘଣ୍ଟାର ଚିତ୍ର ହେଉଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ 7 ଜିଲ୍ଲାରେ।
ଘଡ଼ଘଡ଼ି ଏବଂ
ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ କଟକ ରହିଛି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 10 ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପାଇଁ ଏବଂ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଭୀଷଣ ବର୍ଷା ନେଇ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର, ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ପାଖାପାଖି କହିବାକୁ ଗଲେ 4 ତାରିଖ ପରେ ରାଜ୍ୟରେ ପରିବର୍ତ୍ତନ ଆସିବ ପାଗରେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସୁମନ ରଣା, ଆମ ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।